କୋରାପୁଟ ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ସୁଙ୍କି ଥାନା ପକ୍ଷରୁ ଏଏସ୍ଆଇ ରୋହିଦାସ ବିଡ଼ିକାଙ୍କ ନେତୃତ୍ୱରେ 26 ନମ୍ବର ଜାତୀୟ ରାଜପଥରେ ବୁଧବାର ପ୍ରାୟ 9:30 ସମୟ ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ନମ୍ବର ହେଉଛି AP 39 UK 6427 ଗାଡ଼ିକୁ ସନ୍ଦେହରେ ଅଟକାଇବା ଯୋଗୁଁ ସେଥିରୁ ଯାଞ୍ଚ ପରେ ଗାଡ଼ି ତଳ ଭାଗ ଏକ ସିକ୍ରେଟ୍ ଚ୍ୟାମ୍ବର ଭିତରୁ 223 କେଜି 480 ଗ୍ରାମ ଓଜନ ଚନ୍ଦନ କାଠକୁ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ସୁଙ୍କି ଥାନା ପକ୍ଷରୁ ପେଟ୍ରୋଲିଂ ଚାଲୁଥିଲା ବେଳେ 26 ନମ୍ବର ଜାତୀୟ ରାଜପଥ ନିକଟ ପଣସ ମାଙ୍କୁଡ଼ି ଗାଁ ନିକଟରୁ ପିକଅପ୍ ସହ ଚନ୍ଦନ କାଠ ଜବତ କରିବା ସହ ଏଥିରେ ସାମିଲ ଥିବା ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସ୍ୱର୍ଗତ ଉଦ୍ଧବ ଖରାଙ୍କ ପୁଅ ଲକ୍ଷ୍ମଣ ଖରା, ବୟସ 38 ବର୍ଷ। ସେ ଚମ୍ପା ପାଡୁଆ ଅଞ୍ଚଳର ଏବଂ ଜବତ ଚନ୍ଦନ କାଠ ପାଡୁଆ ଅଞ୍ଚଳ, ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିବା ଏବଂ ଏହାର ଆନୁମାନିକ ବଜାର ମୂଲ୍ୟ 2,50,000 ହେବ। ଗିରଫ ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ଫୋନ୍ ସହ ଡ୍ରାଇଭିଂ ଲାଇସେନ୍ସ ଓ 2730 ଟଙ୍କା ମଧ୍ୟ ଜବତ ହୋଇଛି। ଏନେଇ ସୁଙ୍କି ଥାନା କେସ୍ ନମ୍ବର 17/23ରେ ମାମଲା ରୁଜୁ କରାଯିବା ସହ ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୁନାବେଡ଼ା ଏସ୍ଡିପିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀ ସମୟରେ ସୁଙ୍କି ଓ ଆଇଆଇସି କରୁଣାକର ଶବର ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।